ବାଡ଼ିକେ ଛୁଟୁଛି ଘୋଡ଼ା, ନୂଆପଡ଼ା ଗଣିତ ଓଲଟପାଲଟ। ପିଏସି ବୈଠକ କଲେ ନବୀନ। ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ନୂଆପଡ଼ା ରାଜନୀତିରେ ନୂଆ ମୋଡ଼ ନେଉଛି। ଜୟ ଢୋଲକିଆ ପଦ୍ମ ଧରିବା ପରେ ବିଜେଡିର ସବୁ ଅଙ୍କ ବିଗିଡ଼ି ଯାଇଛି। ନୂଆପଡ଼ାରୁ ଭୁବନେଶ୍ୱର ଯାଏ ଘନ ଘନ ବୈଠକ କରୁଛି ବିଜେଡି। ନବୀନ ନିବାସରେ ରାଜନୈତିକ ବ୍ୟାପାର କମିଟି ବୈଠକ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଅବନୀ ଯୋଶୀ ନୂଆପଡ଼ା ବିଜେଡି ଜିଲ୍ଲା ସଭାପତି, ମନୋଜ ମିଶ୍ର ପୂର୍ବତନ ଜିଲ୍ଲା ବିଜେଡି ସଭାପତି। ଚର୍ଚ୍ଚା ହେଉଛି ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ବିଜେଡି ପ୍ରାର୍ଥୀ କରିପାରେ।
ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ଦଳ। ବିଜୁ ଜନତା ଦଳ ଲୋକଙ୍କର ଭଲ ପାଇବା ବି ନବୀନ ବାବୁଙ୍କ ନେତୃତ୍ୱ ଅଛି।
ନୂଆପଡ଼ାର ବଦଳୁଥିବା ରାଜନୈତିକ ଦୃଶ୍ୟପଟକୁ ନେଇ ବିଜେପି ଓ ବିଜେଡିକୁ କଟାକ୍ଷ କରିଛି କଂଗ୍ରେସ। ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେଡି ବିଜେପି ଏକ। ବିଜେଡି ଚାହୁଁଛି ଆମେ ପଛେ ମରିଯାଉ, ଏ ସରକାର ବଞ୍ଚିଥାଉ, ହେଲେ ଘାସିରାମ ମାଝୀଙ୍କ ସହ ପୁରା ନୂଆପଡ଼ାବାସୀ ଅଛନ୍ତି।
ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡି ବିଜେପି ଗୋଟିଏ। ଆମର ପୂର୍ଣ୍ଣ ସମର୍ଥନ ଅଛି ଏବଂ ଫିଲ୍ଡରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ ନଦୀ ଉପରେ, ମହାନଦୀ ଇସ୍ୟୁ ଉପରେ, ସେଥିରେ ଆମେ ତାଙ୍କ ସାଙ୍ଗରେ ଆମ ଲୋକ କାମ କରିବୁ।
ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଆଗକୁ ନୂଆପଡ଼ା ରାଜନୀତି ରୋଚକ ହେବ ବୋଲି ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ବିକାଶଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ଜ୍ୟୋତିପ୍ରକାଶ ଦାସ, ସୋମନାଥ ପରିଡ଼ା ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ।
Patra Electronics ରେ।